କଳାହାଣ୍ଡିର ଟୋକିମରା ପର୍ବ ମାଟି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କନ୍ଧ ସମ୍ପ୍ରଦାୟ ଦ୍ୱାରା ଚାଲିଥିବା ଏକ ନିଆରା ପରମ୍ପରା। ଥୁଆମୂଳ ରାମପୁର, କଲମପୁର ଓ ଜୟପାଟଣାର ଚିକ୍ରା, ଭେଜିଗୁଡ଼ା ଓ ତୁମରିଖୋଲ ଗାଁରେ ପ୍ରତି 12 ବର୍ଷ ଅନ୍ତରାଳରେ ଏହି ପର୍ବ ପାଳନ କରାଯାଏ। ପାରମ୍ପରିକ ରୀତିନୀତି ଅନୁସାରେ ଗାଁ ପୂଜାରୀ ଓ ଜାନି ଗାଁ ମୁଣ୍ଡରେ ଅସ୍ଥାୟୀ ମାଟି ଘର ପାଖରେ ପୂଜା କରନ୍ତି। ପରେ ଇଷ୍ଟଦେବୀ ଓ ବିଭିନ୍ନ ଦେବାଦେବୀଙ୍କୁ ଆବାହନ କରି ପୂର୍ବ ବର୍ଷରୁ ଦେବୀଙ୍କ ପୀଠରେ ପୋତାଯାଇଥିବା ଅସ୍ତ୍ରକୁ ବାହାର କରି ମାର୍ଜନା କରାଯାଏ। ଏହାପରେ ପାରମ୍ପରିକ ବାଜାର ତାଳେ ତାଳେ ଆରମ୍ଭ ହୁଏ ଗାଁ ପରିକ୍ରମା।
ଆମର ଯେନ୍ ଟୋକି ମରା ଦିନ ଜୋରଦାର ଆକାରରେ ଗୋଟେ ବଜାର ପ୍ରାଙ୍ଗଣ ମଧ୍ୟ ଜୋରଦାର ହେସି। ଆର୍ ଖେଳନା ଜିନିଷ ଠାନୁ ଆରମ୍ଭ କରି କରି ବହୁତ ପ୍ରକାର ଜିନିଷ ମିଲସି, ଯେନ୍ଟା ପିଲା ଛୁଆ ମାନେ ଏଟାକୁ କିଣିକରି ଆନନ୍ଦ ଉଠେସନ୍। ଆଉ ଏଠାରୁ ବଲି ଆଉ ଆମ ଠାରୁ ବହୁତ ବଡ଼ ପର୍ବ ଆମେ କେବେ ଆଶା କରିପାରୁନୁ। ଏଣୁ ଏ ପର୍ବ ସବୁଠାରୁ ଶ୍ରେଷ୍ଠ।
ଆମ ପ୍ରକୃତିକେ ପୂଜା କରି କରି ଆଇଛୁ। ମୂର୍ତ୍ତି ଆମ ଲୋକ ଚିହ୍ନି ନା, ମହାପ୍ରଭୁ କି କାର ନା ବୋଲିକରି ନା। ଯେତେବେଳେ ଧରଣୀ ଦେବତା ଇ କରାଗଲା, ସେବେଳେ ପାର୍ଶ୍ୱ ଯେତେବେଳେ ଗାଁ ବସବାସ ହେଲା, ଚାରି ଦିଗକେ ଦେବାଦେବୀକେ ସ୍ଥାପନ କରି କରି ଏଇଟା ଗୋଟେ ଆସିଛି ଆଦିମ କାଳରୁ।
ଦେବୀଙ୍କ ଏହି ଶୋଭାଯାତ୍ରାରେ ଏକାଠି ହୋଇଥିଲେ ହଜାର ହଜାର ସଂଖ୍ୟାରେ ଆଦିବାସୀ। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ନାଚ ଗୀତ କରି ଗାଁରେ ଥିବା ଧରଣୀ ପେନୁ ନିକଟରେ ବଳି ଦିଆଯାଉଥିଲା। ଏହି ବଳିର ଅଂଶକୁ ଚାଷ ଜମିରେ ପୋତିଲେ ଭଲ ଫସଲ ଅମଳ ହୁଏ ବୋଲି ବିଶ୍ୱାସ ରହିଛି।
ଏହା ଗୋଟେ ଆଦିବାସୀ ଭାଇ ଭଉଣୀମାନଙ୍କର ଗୋଟେ ଅନନ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କଳାହାଣ୍ଡି ମାଟି ସମସ୍ତ ପ୍ରକୃତିର ପୂଜା ଏଠି ଦେଖିବାକୁ ମିଳେ, ଆପଣମାନଙ୍କର ନଜରକୁ ଆସେ। ମାଟି, ପାଣି, ପବନ, ପଥର, ପାହାଡ଼, ଗଛ, ସବୁ ଯେତେ ପ୍ରକୃତିର ସମସ୍ତ ଉପାସକ ହେଉଛି ଏଇ ଟୋକି ପର୍ବର ନିଦର୍ଶନ।
ସେମାନଙ୍କର ସୁଖ ଶାନ୍ତି ସମୃଦ୍ଧି କାମନା କରୁଛି ଏବଂ ମା ଧରଣୀ ମାକୁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟ କେମିତି ସମାପନ ହେବା ପାଇଁ ସହାୟକ ହେବେ।
ଆଦିବାସୀ ପରମ୍ପରା ଓ ସଂସ୍କୃତିରେ ଭରି ରହିଛି ଆଦିମ ସଭ୍ୟତାର ଝଲକ। ଆଜିର ଆଧୁନିକ ସମାଜରେ ଯଦିଓ ବେଶଭୂଷାରେ ପରିବର୍ତ୍ତନ ହୋଇଛି, ତଥାପି ଅନେକ ସ୍ଥାନରେ ଆଜି ବି ବଳି ପ୍ରଥା ବଞ୍ଚିଛି। ଜୟପାଟଣାରୁ ସମୀକ୍ଷା ପ୍ରହରାଜଙ୍କ ରିପୋର୍ଟ, କନକ ନ୍ୟୁଜ୍।